ଅନନ୍ତ ଜୀବନ ଲାଭ କରିବ। ଯୋହନ 3 ପର୍ବ 16।
ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଯୋହନ 14:6।
ଯୋହନ 10:11। ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ।
ଆଦି ପୁସ୍ତକ 1:1। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ।
John chapter 1 verse 1. आदि में वचन था, वचन परमेश्वर के साथ था और वचन ही परमेश्वर था।
ଜନ୍ 1:1। ପୃଥିବୀ ଆରମ୍ଭ ପୂର୍ବରୁ ବାକ୍ୟ ଥିଲା, ସେଇ ବାକ୍ୟ ପରମେଶ୍ୱର ସାଙ୍ଗରେ ଥିଲେ, ସେଇ ବାକ୍ୟ ପରମେଶ୍ୱର ଥିଲେ, ବାକ୍ୟ ହିଁ ପରମେଶ୍ୱର।
ଈଶ୍ୱର ଆତ୍ମା ଅଟନ୍ତି, ଆଉ ଯେଉଁମାନେ ତାଙ୍କୁ ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଉଚିତ। ଯୋହନ 4:24।
ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ବାରମ୍ବାର ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକ କହିଲେ। ପ୍ରେରିତ 1:3।
प्रेरित 1:3। और उसने दुख उठाने के बाद बहुत से पक्के प्रमाणों से अपने आप को उन्हें जीवित दिखाया और 40 दिन तक वो उन्हें दिखाई देता रहा और परमेश्वर की राज्य की बातें करता रहा।